ପାଣି ଉପରେ ଅଛି, ଆପଣମାନେ ତ ଟାଇଟଲ ଦେଖିକି ଜାଣିସାରିଥିବେ। ତ ଠିକ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଗୁଡ଼ାଏ କଥା କହିବାର ବି ଅଛି ଆପଣମାନଙ୍କୁ। ଆଉ ମୁଁ ଗୋଟେ ଜିନିଷଟା ଆଣିଛି ଯୋଉଟା କି ତାକୁ ଅନବକ୍ସିଂ କରିବି, ସେଟା ବି ଦେଖେଇବି ପୁରା। ତ ଠିକ ଅଛି, ମୁଁ ଆଉ ବେଶୀ ନ କହିକି ଭିଡ଼ିଓ ଭିତରକୁ ନେଇଯାଉଛି ଆପଣମାନଙ୍କୁ। ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ କ'ଣଟା ମୁଁ କହିବାକୁ ଚାହୁଁଛି ଆଉ କ'ଣଟା ଦେଖିବାକୁ ଚାହୁଁଛି। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ କାମରେ ଆସିବ ଆପଣମାନଙ୍କର। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ, ବହୁତ କାମରେ ଆସିପାରିବ ବୋଧେ ମୁଁ ଭାବୁଛି, କାହିଁକି ନା ମତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ନିହାତି ସେୟାର କରିବା କଥା, ତ ସେଥିପାଇଁ ମୁଁ ଏଇଟା ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା।
ତ ଆପଣମାନେ ଭାବୁଥିବେ ମୁଁ ଏଇଟା କ'ଣ ଦେଖାଉଛି, ଅନବକ୍ସିଂ କଥା କହିକି ପୁଣି ଏଇଟା କ'ଣ ଦେଖେଇଲି। ତ ଯେଉଁମାନେ ମୋର ଭିଡ଼ିଓ ପୁରା ଦେଖୁଥିବେ, ମାନେ ଷ୍ଟାର୍ଟିଂରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ହିଁ ଗେସ୍ କରିକି ଜାଣିପାରୁଥିବେ କି ମୁଁ ରୋଷେଇ କରିବା ସମୟରେ ବହୁତ ସାରା ଭିଡ଼ିଓରେ ମୋର ଦେଖିଥିବେ ଏଇ ଯେଉଁ ଟ୍ୟାପ୍ରୁ ଡ୍ରପ୍ ଡ୍ରପ୍ ହେଇକି ପାଣି ପଡ଼ିବାର। ତ ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମରେ ପଡ଼ିଛି, କାହିଁକିନା ମାନେ ମେନ୍ ଜାଗାରୁ ବନ୍ଦ କଲେ ବି ତ ସେଠୁ ଗୋଟେ ଗୋଟେ ଡ୍ରପ୍ ପାଣି ପଡ଼ୁଥାଏ ଆଉ ପାଣି ବହୁତ ସାରା ୱେଷ୍ଟ ବି ହୁଏ। ସେଥିପାଇଁ ବହୁତ ଦିନ ହେଲାଣି ମୁଁ ମୋ ହଜବେଣ୍ଡକୁ କହୁଥିଲି କି ଯାଇକି ଜଣେ ପ୍ଲମ୍ବରକୁ ଧରିକି ଆସ, ତ ସିଏ ବାଗେଇ ଦେବେ। ତ ସିଏ ତାଙ୍କ ଅଫିସ କାମରେ ବିଜି ରୁହନ୍ତି। ଅଫିସ କାମ ନଥିଲେ ବି ସଣ୍ଡେ, ସଟରଡେ ସଣ୍ଡେ ତାଙ୍କର ଛୁଟି ଥାଏ, ତଥାପି ମୁଁ କହିଲେ ବି ସେ ଶୁଣନ୍ତିନି ଜମା। ତ ମୁଁ ଆଜି ବହୁତ ମାନେ ତାଙ୍କୁ କହିକି, ମାନେ ଯେମିତି କୁହନ୍ତି ପୁରା ତାଙ୍କର ପଛରେ ହିଁ ପଡ଼ିଗଲି ତାଙ୍କର, ଯାଇକି ଯାହା ବି ହେଲେ ତୁମେ ପ୍ଲମ୍ବରକୁ ଆଜି ଧରିକି ଆଣ। ତ ସେ ଯାଇକି ପାଖରେ ଜଣେ ପ୍ଲମ୍ବରକୁ ଧରିକି ଆସିଲେ। ସିଏ ବି ଜଣେ ଓଡ଼ିଆ, ଯିଏ ପ୍ଲମ୍ବର ଯିଏ ବାଗଉଛନ୍ତି ସିଏ ବି ଜଣେ ଓଡ଼ିଆ। ତ ତାଙ୍କୁ ଧରିକି ଆସିଲେ, ତ ସିଏ ଏଇଠି ବାଗଉଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ ମୋର ଗୋଟେ ସମସ୍ୟାର ସମାଧାନ ହେଲା। ମାନେ ଆପଣ ବିଶ୍ୱାସ କରିପାରିବେନି କେତେ ସଂଘର୍ଷ ମୋତେ କରିବା ପାଇଁ ପଡ଼ିଛି ଏଇ ପାଣିଟା ବାଗେଇବା ପାଇଁକି, ଆଉ ବହୁତ ଝଗଡ଼ା ବି ହେଇଛି ମୋର ତାଙ୍କ ସହିତ ସେଥିପାଇଁ। ତ ଠିକ୍ ଅଛି, ଏଇଟା ଦେଖିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ମୋର ଯୋଉ ଅନବକ୍ସିଂ କଥା କହୁଥିଲି, ତ ସେଇଟା ବି ଦେଖେଇବି। ଆହୁରି ବି ମାନେ ଏଇ ଯୋଉ ଟ୍ୟାପରୁ ପାଣି ପଡୁଛି ଗୋଟେ ଗୋଟେ ଡ୍ରପ୍, ତାପରେ ସେ ଟ୍ୟାପ୍ ପଛରେ ବି ଯୋଉ କାନ୍ଥକୁ ଲାଗିକି ଅଛି ସେଇଠି ବି ଟିକେ ଟିକେ କଣା ଟାଇପର ଅଛି, ମାନେ ସେଇପଟରେ ପାଣି ବି ତଳ ବାଟେ ବି ବାହାରେ। ତ ସିଏ ଗୋଟେ କଣ ଗୋଟେ କହିଲେ ଅଠା ଟାଇପର, ମୁଁ ସେଟା ଜାଣିପାରୁନି, ତ ସେଇଟା ବି ଆଣିକି ସେଠି ଲଗେଇବାର ଅଛି। ତ ଏଠି ତଳେ ବି ପାଣି ଲିକ୍ କରୁଥିଲା, ତ ସେ ତଳ ପାଇପଟା ବି ଚେଞ୍ଜ କରାଯାଉଛି।
ତ ଠିକ ଅଛି, ଦେଖନ୍ତୁ ଏଇଟା ହଉଛି ଗୋଟେ ଫିଲ୍ଟର, ୱାଟର ଫିଲ୍ଟରଟା। ତ ଆମେ ଏଇଟାକୁ ନେଇକି ଆସିଛୁ ଫ୍ଲିପକାର୍ଟରୁ। ତ ଦେଖନ୍ତୁ ଆମେ କଣ ପାଇଁ ଏଇଟା ନେଇକି ଆସିଲୁ, କାହିଁକି ଆମର ନିହାତି ଆବଶ୍ୟକ ପଡ଼ିଲା ଏଇ ଜିନିଷଟା, ତ ସିଏ କହିବେ।
ହାଇ, ତ ଆକ୍ଚୁଆଲି ଆମେ ଗୋଟେ ଫିଲ୍ଟର ଅର୍ଡର ଦେଇଥିଲୁ ଫ୍ଲିପକାର୍ଟରେ, ତ ଅନଲାଇନରେ ଆମେ ଅର୍ଡର ଦେଇଥିଲୁ, ତ ସେଟା ଏବେ ଆସି ପହଞ୍ଚିଲା। ତ ଆମେ 2-3 ଦିନ ହେଲା ତ ପାଣି ଗରମ କରିକି ପିଉଥିଲୁ। ଆକ୍ଚୁଆଲି ବାଙ୍ଗାଲୋରରେ ଆପଣମାନେ ଯୋଉମାନେ ରହୁଥିବେ ବାଙ୍ଗାଲୋରରେ କିମ୍ବା ବାହାର ଷ୍ଟେଟରେ ରହୁଥିବେ, ସେମାନେ ଜାଣିଥିବେ ତ ପାଣି ବଟଲ କିଣିକିରି ପିଇବାକୁ ପଡେ, କାରଣ ଏଠି ଯୋଉ ବୋରିଂ ପାଣି ଆସେ ସେ ଭଲ ପାଣି ଗୁଡା ଆସେ ନା। ସେମାନେ ଟ୍ରକ୍ କିମ୍ବା ଟ୍ରାକ୍ଟରରେ ପାଣି ଗୁଡାକୁ ନେଇକିରି ଆସିକି ଟାଙ୍କିରେ ନେଇକିରି ଆସନ୍ତି ଆଉ ଟ୍ୟାଙ୍କ ଫୁଲ କରିଦେଇ ଯାଆନ୍ତି। ତ ସେ ପାଣିରେ କେବଳ ଗାଧେଇ ପାରିବେ, ବାସନ ମାଜି ପାରିବେ, ତା ଛଡା ସେ ପାଣି ନା ପିଇ ପାରିବେ ନା ଖାଇବା ଇଏରେ ୟୁଜ କରିପାରିବେ। ସେଥିପାଇଁ ବଡ ବଡ ଡବାରେ ମିଳେ। ତ ସେ ଡବା ଆପଣଙ୍କୁ ଆମେ ଦେଖେଇବୁ କୋଉ ଡବାରେ ଆମେ ଆଣୁ ପାଣି। ତ ସେଟା 40 ରୁପିଜ ନିଅନ୍ତି, ତ ସେମାନେ ଆଣିକି ଦେଇ ଦେଇ ଯାଆନ୍ତି। ବଟଲ ସରିଗଲେ ସେମାନଙ୍କୁ କଲ୍ କରିଦେଉ, ସେମାନେ ନେଇକି ଆସନ୍ତି। କିନ୍ତୁ ଲାଷ୍ଟ ଟାଇମ କଣ ହେଲା, ତ ଆମର ପାଣି ବଟଲଟା ଯୋଉଟା ସେ ଆମର ଛୋଟ ଯୋଉ ଥାଏ ଜାରଟା ଥାଏ, ତ ସେ ଜାରରେ ଯୋଉ ପାଣିଟା ବଳିଥାଏ ସେ ପାଣିକି ଆମେ ଫୋପାଡ଼ି ଦେଇଥାଉ ସଫା କରିକିରି। ତ ଲାଷ୍ଟ ଟାଇମ ଯେତେବେଳେ ଆମର ପାଣି ସରିଗଲା, ତ ସଫା କରିବା ପାଇଁ ଗଲୁ, ସେତେବେଳେ ଦେଖିଲୁ ସେଥିରେ ଛୋଟ ଛୋଟ ପୋକ ଜନ୍ମି ଯାଇଥିଲେ। ତ ଏଥିରୁ ଆମେ ଦେଖିଲୁ କି ପାଣି କିଣିକି ପିଇଲେ ବି ସେଟା ସେଫ୍ ନୁହେଁ।
ମାନେ ହ୍ୱାଇଟ୍ କଲରର ଛୋଟ ଛୋଟ ସାଇଜ ଆକ୍ଚୁଆଲି ମୁଁ ଦେଖିଲି ଦୁଇଟା ତିନିଟା, ସେ ପୁରା ଲାଷ୍ଟ ମାନେ ପୁରା ତଳେ ଥିଲେ, ପୁରା ତଳେ ଦୁଇ ତିନିଟା ଥିଲେ।
ଛୋଟ ଛୋଟ ସାଇଜର ପୋକ ହେଇଯାଇଥିଲେ।
ତ ମୁଁ ଯେତେବେଳେ ପାଣିଟା, ଆମେ ସେ ପାଣିଟା ନର୍ମାଲି ଆମେ ଯୋଉ ପାଣି ଆସେ ଟ୍ୟାପ୍ ପାଣି, ତ ସେଥିରେ ଆମେ ଯୋଉ ଫିଲ୍ଟର ଲଗେଇକି ସେ ପାଣିଟା ୟୁଜ୍ କରୁ। ମୁଁ ସେଥିରେ ଭାତ ରାନ୍ଧିଦିଏ, ବାକି ମୁଁ ତରକାରୀ କଲାବେଳେ ଆଉ ପିଇଲା ବେଳେ ଆମେ ସେଇ ପାଣିଟାକୁ ୟୁଜ୍ କରୁ। ତ ମୁଁ ଯୋଉଦିନ ଦେଖିଲି ତରକାରୀ କରିବା ପାଇଁ ପାଣି ଦବାକୁ ଗଲାବେଳେ ମୁଁ ଦେଖିଲି ସେଥିରେ ହ୍ୱାଇଟ୍ କଲରର ଛୋଟ ଛୋଟ ପୋକ, ପୁରା ଛୋଟ ଛୋଟ, ଯୋଉଟାକି ଦେଖାଯିବ ଯେମିତି ପୁରା ଆଖିକି ପୁରା ନିରୀକ୍ଷଣ କରି ଦେଖିଲେ ଯାଇକି ଦେଖାଯିବ, ସେମିତିକା ପୋକ ଦି ତିନିଟା ଥିଲେ ତା ଭିତରେ। ତ ମୁଁ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି କି ଆଉ ଦେଖ ଏମିତି ପୋକ ଅଛି। ତ ସେଇଠୁ ସିଏ
ତ ଆପଣମାନେ ଭାବୁଥିବେ କି ଆପଣ ପାଣି କିଣିକିରି ଆଣୁଛନ୍ତି ତ ପ୍ୟୁରିଫାଏଡ ୱାଟର, ତ ପ୍ୟୁରିଫାଏଡ ପାଣିକି ଯଦି ଆପଣ ଭାବିକିରି ପିଉଥିବେ ତ ଆପଣଙ୍କ ପାଇଁ କେବେ ବି ସେଫ୍ ହବନି ସେଟା। ତ ଏଇଟା ଗୋଟେ ପ୍ରକାର ବିଷ ସହିତ ସମାନ।
କାରଣ ଆପଣ କିଣିକି ଆଣୁଛନ୍ତି, ଆପଣ ଭାବୁଥିବେ ବହୁତ ସେଫ୍ ଅଛି। ତ ଏଠି ତ ଆକ୍ୱାଗାର୍ଡ ଆପଣ ଲଗେଇ ପାରିବେ ନା, କାରଣ ବୋରିଂ ପାଣି ଭଲ ପାଣି ଯଦି ଆସନ୍ତା ଆପଣ ଆକ୍ୱାଗାର୍ଡ ଲଗେଇ ପାରିବେ। ତ ଏଠି ତ ବୋରିଂ ପାଣି ହିଁ ଭଲ ପାଣି ନଥାଏ। ତ ସେଥିପାଇଁ ସମସ୍ତେ ଏଠି ବାଙ୍ଗାଲୋରରେ ଯୋଉମାନେ ବି ରହୁଛନ୍ତି ସମସ୍ତେ ଜାଣିଥିବେ, ସମସ୍ତେ ପାଣି ବୋଟଲ କିଣିକିରି ହିଁ ପିଅନ୍ତି। ତ ସେ ପାଣି ବୋଟଲ କିଣିଲା ପରେ ବି ସେଟା ଗୋଟେ ପ୍ରକାର ସେଫ୍ ନୁହେଁ। ତ ସେଥିପାଇଁ ଆମେ ଫିଲ୍ଟର ଗୋଟେ ଅର୍ଡର କଲୁ, ଯାହାଫଳରେ କି ସେ ପାଣିକୁ ଆମେ ଫିଲ୍ଟରରେ ରଖିବୁ, ଫିଲ୍ଟରରୁ ସେ ପାଣିକୁ ବାହାର କରି ଏଗେନ୍ ଆମେ ଗରମ କରିକି ତାକୁ ପିଇବୁ ବୋଲି ଭାବିଛୁ। ତ ଆମେ ଫିଲ୍ଟର ଆଣିଛୁ, ସେ ଫିଲ୍ଟରଟାକୁ ଏବେ ଫିଟେଇକି ଦେଖୁଛୁ କୋଉ ଟାଇପର ଅଛି। ତ ଆପଣମାନେ ଦେଖିପାରୁଥିବେ।
ଏଇଟା ଆକ୍ଚୁଆଲି ଯୋଉଦିନ ଆମର ସେ ପୋକ ବାହାରିବାଟା ମୁଁ ଦେଖିଲି, ଆମେ ସେଦିନ ୱାନ୍ ଡେ ଡେଲିଭରି ଥିଲା, ତ ସେଥିପାଇଁ ଆମେ ଏଇଟା ଅର୍ଡର କରିଦେଇଥିଲୁ, କିନ୍ତୁ ଏଇଟା ୱାନ୍ ଡେ ହେଲାନି, 2 ଦିନ ପାଖାପାଖି ଲାଗିଗଲା।
ତ ସେ 2 ଦିନ ଆମେ ପାଣି ଗରମ କରିକି ପିଇଛୁ।
ହଁ, ପାଣି ପୁରା ଫୁଟେଇକି ପିଉଥିଲୁ।
ତ ଏବେ ବି ଆମେ ଫିଲ୍ଟରରେ ରଖିଲା ପରେ ବି ଫିଲ୍ଟରରୁ ବାହାରୁଥିବା ପାଣିକୁ ବି ଆମେ ଗରମ କରିକି ପିଇବୁ, କାରଣ ସ୍ୱାସ୍ଥ୍ୟ ସହିତ ରିସ୍କ ନେବାଟା ଠିକ ନୁହେଁ।
ହଁ, ତ ୟାର ପ୍ରାଇସଟା ଆମକୁ ଥିଲା, କେତେ ଥିଲା ପ୍ରାଇସଟା ୟାର?
1920 ଥିଲା।
ହଁ, 1920, ଡିସକାଉଣ୍ଟ ହେଇକି 1920 ଅଛି। ତ ଏଇଟା କୋଉ ଇଏରେ ଅଛି କମ୍ପାନୀ, କୋଉ କମ୍ପାନୀର?
ଫର୍ବିସ୍
ଫର୍ବସ୍ ଆକ୍ୱାସିଓର, ଆକ୍ୱାସିଓର ୟୁରେକା ଫର୍ବସ୍।
ୟୁରେକା, ୟୁରେକା, ୟୁରେକା ଫର୍ବସ୍।
ଦେଖିପାରୁଥିବେ ଆପଣମାନେ, ପ୍ରାଇସଟା ତାର ଅଛି ଏପଟେ,
କୋଉ ପଟରେ?
ଏ ଫ୍ରଣ୍ଟରେ ଏପଟେ ଲେଖା ହେଇଛି ଏକ୍ସଟ୍ରାକ୍ଟ ଅଫ୍ 1999।
ତ ଡିସକାଉଣ୍ଟ କୋଉଠି ରହିଲା? ତ ମାତ୍ର 50 ରୁପିଜ ଡିସକାଉଣ୍ଟ ହେଲା। ଆଉ ମତେ ଲାଗିଲା ଡେଲିଭରି ଚାର୍ଜ ଲାଗିଯାଇଛି ବୋଲି।
ନା, ଡେଲିଭରି ଚାର୍ଜ ଲାଗିନି ନା।
1920 ତାହେଲେ କେମିତି ହେଲା?
ହଁ,
ଲଗେଇ ଦେଇଥିବେ ଗୋଟେ, ଧ୍ୟାନ ଦେଇନା।
ହେଇଥିବ।
ତ ଏଇଟା ଫିଲ୍ଟରର କଭର ଆପଣଙ୍କୁ ଖୋଲିକି ଦେଖେଇ ଦଉଛି। ସେମାନେ ବହୁତ ବଢିଆ ପ୍ୟାକ୍ କରିକିରି ଦଉଛନ୍ତି। ଏଇଟା ଫିଲ୍ଟରର କଭର ଅଛି। ଏବେ ଆମେ ଫିଲ୍ଟରଟାକୁ ସେଟିଂ କରୁଛୁ, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ସଲାହ ଦଉଛୁ, ନିଜ ଏରିଆ ଛାଡିକି କେବେ ବି ବାହାରକୁ ଯାଆନ୍ତୁ ନା, ଓଡ଼ିଶାରେ ରୁହନ୍ତୁ। ତ ତେଣୁ ଆପଣମାନଙ୍କୁ ସଲାହ ଦଉଛୁ, ଆପଣମାନେ କେବେ ବି ବାଙ୍ଗାଲୋର ହାଇଦ୍ରାବାଦ ଏରିଆରେ ନ ରହିକି ଓଡ଼ିଶାରେ ରହିକିରି,
ସେମିତି ନାହିଁ, ରୁହନ୍ତୁ ଯୋଉଠି ରହୁଛନ୍ତି, ବାକି
ନାଇଁ ଓଡ଼ିଶାରେ ଏ ଟାଇପର ପାଣିର ଅସୁବିଧା ତ ମୁଁ ଆଜି ପର୍ଯ୍ୟନ୍ତ ଭୋଗି ନଥିଲି।
ପାଣିର ଅସୁବିଧା ସବୁଠି ଥାଏ। ମୁଁ ଟିକେ ପାଣି ଅଧିକା ୟୁଜ୍ କରେ, ୱେଷ୍ଟ କରେନି ପାଣି, ୟୁଜ୍ କରେ ଅଧିକା ଟିକେ।
ୟୁଜ ନୁହେଁ, ଯେତିକି ଦରକାର ସେତିକି କରିବା କଥା। ସେଠି ୱେଷ୍ଟ କରିଛୁ ବୋଲି ଏଠି ଭୋଗୁଛୁ। ତ ଏଟାକୁ କନେକ୍ଟ କେମିତି କରାଯିବ ଟିକେ ଦେଖିବା।
ଏଇଟା ଅଛି ଆମର କେତେ, 10 ଲିଟର ନା 15 ଲିଟର?
ହଁ,
15 ଲିଟର ବୋଧେ ପାଣି।
କଣ ଥିବ, ଯେତିକି ପିଇବା କଥା ସେତିକି ଦେଇଥିବେ, ଜାଣି ତ ହଉନି। ଆର ଜିନିଷ ସବୁ କୁଆଡ଼େ ଗଲା?
ମୋର ମନେ ପଡୁନି କେତେ ଆକ୍ଚୁଆଲି ଥିଲା, 15 ଲିଟର ଥିଲା ବୋଧେ।
ଏଇଟା ଗୋଟେ କୋଉଥିରେ କ୍ୟାପ୍, ଏଇଟା ସବା ତଳେ ରହିବ। ଏଟା ତଳେ ରଖିଦେଇଛି, ବୁଲେଇ ଦିଏ। କେମିତି କରିବି? ଏଗୁଡ଼ା ତଳେ ରଖିଛି।
ତ ଆପଣମାନଙ୍କୁ ଏବେ ଦେଖେଇବୁ କି ଫିଲ୍ଟରଟାକୁ ଫାଷ୍ଟ ଆଜି ଫାଷ୍ଟ ୟୁଜ୍ ହବ, ତ ସେଥିପାଇଁ ଡାଇରେକ୍ଟ ପାଣି ପିଇବାଟା ଠିକ୍ ନୁହେଁ। ତ ଆମେ 2-3 ଥର ପାଣି ଢାଳିଦେବୁ ତା ଭିତରେ, ତ ସେ ପାଣି ଫୋପାଡ଼ି ଦେବୁ, ନେକ୍ସଟ ଅନର୍ସ ଆମେ ପିଇବୁ। ତ ତେଣୁ ସେଥିପାଇଁ ଆମର ନର୍ମାଲ ୱାଟର ଗୁଡାକୁ ଏଣ୍ଟ୍ରି କରିଦେଉଛୁ ତା ଭିତରେ। ତ ଆପଣମାନେ ତ ଏଠି ଦେଖିପାରୁଥିବେ, ଆଗରୁ ଆମେ ଏଇ ଜାରରେ ରଖୁ ଆଉ ଏଇ ବୋଟଲ ଗୁଡା କିଣା ହେଇକିରି ଆସେ, ତ ସେମାନେ ଆଣିକି ଦେଇ ଦେଇ ଯାଆନ୍ତି, 40 ରୁପିଜ ନିଅନ୍ତି। ଏଟାକୁ ଆମେ ଉଲଟେଇକି ଆ ଉପରେ ରଖିଦଉ, ଉଲଟେଇ ଦେଇକି ଆ ଉପରେ ରଖିଦଉ, ଆଉ ଏବାଟେ ଆମେ ପାଣି ପିଉ, ଡାଇରେକ୍ଟ ପିଉଥିଲୁ। ତ ଏବେ ଟିକେ ପାଣି ଉପରେ ଡାଉଟ୍ ଆସିଲାଣି, ତ ସେଥିପାଇଁ ଏଠୁ ଆମେ ଫିଲ୍ଟରକୁ କାଢିବୁ, ଫିଲ୍ଟରରୁ କାଢିକି ଗରମ କରିକି ପିଇବୁ। ଗରମ ନ କଲେ ବି ଚଳିବ, ଫିର ବି ସେଫ୍ଟି ପାଇଁ ଗରମ କରିବାଟା। ପୁରା ଫୁଲ କରିଦେବା, ଯାହାଫଳରେ ସେ ଭିଗିକି ରହିବ ଅଧଘଣ୍ଟା ଖଣ୍ଡେ, ବୁଝିପାରୁଛ?
ଥାଉ ପୁରା ଗୋଟେ ଦିନ।
ହୁଁ, ସେଇଟା।
ତ ଠିକ୍ ଅଛି, ତାହେଲେ ରହୁଛି। ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।